ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଗୁରୁତର ଛାତ୍ରୀ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଜଣେ ନର୍ସିଂ ଛାତ୍ରୀଙ୍କର ଭିଡିଓ ଭାଇରାଲ ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ତାଙ୍କୁ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏକତରଫା ପ୍ରେମକୁ ନେଇ ଉମରକୋଟ ରାଇଘର ଅଞ୍ଚଳରେ ଏହି ଘଟଣା ଘଟିଛି। ଛାତ୍ରୀଙ୍କର ପୁରୁଷ ବନ୍ଧୁଙ୍କ ସହ ଥିବା କିଛି ଅନ୍ତରଙ୍ଗ ଫଟୋକୁ ଭାଇରାଲ କରିଥିଲେ ଏକତରଫା ପ୍ରେମ କରୁଥିବା ଯୁବକ ସତ୍ୟଜିତ ସରକାର। ପରେ ଅପମାନ ଓ ବଦନାମ ଭୟରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଯୁବତୀ। ଅଭିଯୁକ୍ତ ସତ୍ୟଜିତକୁ ଧରିବା ପାଇଁ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ସତ୍ୟଜିତ କେଉଁଠି ଅଛି ତାର ଖୋଳତାଡ଼ କରୁଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ।
ସେ ଟ୍ରିଟମେଣ୍ଟ କେସ୍ ଗୋଟେ ଆସିଥିଲା ତ AKI ଆଉ ସସ୍ପେକ୍ଟେଡ଼ ପଏଜନିଂ ବୋଲି, ଆଉ ସେ ଆମର ମେଡ଼ିସିନ ଟ୍ରିଟମେଣ୍ଟ କରିଥିଲେ। ରେଫର ତ ଆମର DHS Nabarangpur କରାଗଲା। ପେସେଣ୍ଟ ଏବେ ଯଦିଓ ଷ୍ଟେବୁଲ୍ ଅଛି, କିନ୍ତୁ କଣ୍ଡିସନ କିଛି କହିହେବନି। ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ନବରଙ୍ଗପୁର ପଠେଇଛୁ।
ପ୍ରଶାନ୍ତ ରୟ ବୋଲିକି ଜଣେ ଲୋକ ଆସିକି ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟକୁ ବେସ୍ କରିକି ରାୟଗଡ଼ ଥାନା 160/25 କେସ୍ ରେଜିଷ୍ଟ୍ରି ହେଇଛି ଆଉ IIC ସେ ନିଜେ ତଦନ୍ତ ଭାର ନେଇଛନ୍ତି। ଆଉ ଯେଉଁ ଭିକ୍ଟିମ୍ର ଯେଉଁ ଭିଡ଼ିଓ ଭାଇରାଲକୁ ଯେଉଁ ହେଇଛି, ତ ତାକୁ ଆମେ ଇନଭେଷ୍ଟିଗେସନ୍ ଚାଲୁଛି। ଆଉ ଯେଉଁ ଏକ୍ୟୁଜ୍ ପର୍ସନକୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରିକି ଆମେ ପଠେଇଛୁ। ଅତି ଶୀଘ୍ର ଆମେ ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ ଆଉ ଟିମ୍ ଅଲରେଡ଼ି ମୁଭ୍ କରିସାରିଛନ୍ତି। ଅତି ଶୀଘ୍ର ଆମେ ତାକୁ ଧରିଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ଇଏ ଯେଉଁଭଳି ଭାବରେ ନର୍ସିଂ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ କୋଉଠି ନା କୋଉଠି ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ଅନ୍ତରଙ୍ଗ ଫଟୋକୁ ଭାଇରାଲ କରାଯାଇଥିବାରୁ ଏଭଳି ଚରମ ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ଏବେ ତ ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କ ଚିକିତ୍ସିତ ହେଉଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ଯେଉଁ ଲୋକ ସତ୍ୟଜିତ ନାମକ ଯେଉଁ ବ୍ୟକ୍ତି ଯିଏକି ଏଇ ଫଟୋକୁ ଭାଇରାଲ କରିଥିଲା, ତାକୁ ଖୋଜିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ପୋଲିସ? ଫାଲ୍ଗୁନି।
ଦେଖନ୍ତୁ, ଯୋଉ ଘଟଣାକୁ ନେଇ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା କାହିଁକି ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଜଣେ ନର୍ସିଂ ଛାତ୍ରୀ ଯିଏ ଜୟପୁରର ଗୋଟେ ଘରୋଇ ନର୍ସିଂ କଲେଜରେ ନର୍ସିଂର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ, ସେ ମାନସିକ ଶାରୀରିକ ନିର୍ଯାତନାକୁ ସହି ନପାରି, ଲୋକଲଜ୍ଜାକୁ ସହି ନପାରି ଆତ୍ମହତ୍ୟା ଭଳି ଗୋଟେ ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି, ଗୋଟେ ଷ୍ଟେପ ସେ ନେଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ପ୍ରଥମେ ତାଙ୍କୁ ଉମରକୋଟ, ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେ ଆଇସିୟୁରେ ଭର୍ତ୍ତି ହେବା ପରେ କିଛି ସମୟ ପାଇଁ ଆଇସିୟୁରେ ଉତ୍ତେଜନା ଦେଖାଯାଇଥିଲା। ବିଭିନ୍ନ ସାମାଜିକ ଅନୁଷ୍ଠାନ, ତାପରେ କଂଗ୍ରେସ ଦଳ ମଧ୍ୟ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ କିଛି ସମୟ ପାଇଁ ଧାରଣାରେ ବସିଥିଲେ। ଅତି ସଙ୍କଟାପନ୍ନ ଅବସ୍ଥାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଯୋଉ କଥା ଉଠୁଛି, ଯୋଉ ତାଙ୍କ ଜଣେ ପୁରୁଷ ବନ୍ଧୁ ଥିଲେ ସତ୍ୟଜିତ ସରକାର, ସେ ଏକତରଫା ପ୍ରେମ କରୁଥିଲେ, ଯାହାର କରୁଣ ପରିଣତି ଏଭଳିଆ ହେଇଛି ବୋଲି ଯାହା ଚର୍ଚ୍ଚା ଧରିଛି। ସତ୍ୟଜିତ ସରକାର 13 ତାରିଖ ଦିନ ତାଙ୍କୁ ଜୟପୁରରେ ଭେଟିଥିଲେ ଏବଂ ତାଙ୍କୁ ବିଚ୍ ରାସ୍ତାରେ ମାରପିଟ କରିଥିଲେ। ସେ ଘଟଣା ପହଞ୍ଚିଥିଲା ପୋଲିସ, ଜୟପୁର ପୋଲିସ ଥାନାରେ। ପୀଡ଼ିତାଙ୍କର ଯୋଉ ପରିବାର ଅଛନ୍ତି ତାଙ୍କ କହିବା କଥା ହେଲା, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଏବଂ ତାକୁ ଅତି ହାଲକାରେ ଗ୍ରହଣ କରିଥିଲା, ଯାହାର ପରିଣାମ ଆଜି ଏଭଳିଆ ହେଲା। ଝିଅଟିର ସୋସିଆଲ ମିଡିଆରେ କିଛି ତାଙ୍କର ଆଉ ଜଣେ ପୁରୁଷ ବନ୍ଧୁଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଏଇ ପୁରୁଣା ପୁରୁଷ ବନ୍ଧୁ ଜଣକ ସେ ଫଟୋ ଗୁଡିକ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ସେଇ ଲୋକଲଜ୍ଜାରେ ଝିଅଟି ଏଭଳି ପଦକ୍ଷେପ ନେଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏଲିନା।
ବିଲକୁଲ ଫାଲ୍ଗୁନି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ସତ୍ୟଜିତ ସରକାର ଏବେ କେଉଁଠି? ତାଙ୍କ ବିରୋଧରେ କୌଣସି ମାମଲା ରୁଜୁ ହୋଇଛି କି? ତାଙ୍କୁ ବର୍ତ୍ତମାନ ଖୋଜୁଛି କି ପୋଲିସ? କିଏ ସେ ସତ୍ୟଜିତ ସରକାର? କେଉଁଠି ତାଙ୍କ ଘର? କିଭଳି ଭାବରେ ସେ ଛାତ୍ରୀଙ୍କର ସଂସ୍ପର୍ଶରେ ଆସିଲେ? ତାଙ୍କର କିଏ କମନ ଫ୍ରେଣ୍ଡସ୍ ଅଛନ୍ତି କି ନାହିଁ? ଇଏ ସବୁ ଦିଗ ନେଇ ତଦନ୍ତ କରୁଛି କି ପୋଲିସ? ଫାଲ୍ଗୁନି।
ଦେଖନ୍ତୁ, ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ପୀଡ଼ିତାଙ୍କୁ ଭର୍ତ୍ତି କରାଗଲା, ଯୋଉ ନର୍ସିଂ ଛାତ୍ରୀଙ୍କୁ ଭର୍ତ୍ତି କରାଗଲା, ସେତେବେଳେ ନିଜେ ଆଡିସନାଲ ଏସପି ଆଦିତ୍ୟ ସେନ ଘଟଣାସ୍ଥଳରେ ପହଞ୍ଚି ଝିଅଙ୍କର ବୟାନ ରେକର୍ଡ କରିଥିଲେ, ପରିବାର ଲୋକଙ୍କୁ ପଚରା ପଚରି କରିଥିଲେ। ଏ ଯୋଉ ସତ୍ୟଜିତ ସରକାର ଯିଏ ଫଟୋ ଗୁଡିକ ଭାଇରାଲ କରିଛି, ତାଙ୍କ ଘର ହଉଛି ପୀଡ଼ିତାଙ୍କ ଗାଁ ପାଖରେ। ତାଙ୍କର ବହୁ ଦିନର ସେ ପରିଚୟ ଥିଲେ, ତାଙ୍କର ସମ୍ପର୍କରେ ଥିଲେ, ସେ ଏକତରଫା ପ୍ରେମ କରୁଥିଲେ ବୋଲି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଇଛି। ଅତି ଗୁରୁତ୍ୱର ସହିତ ନେଇଛି ଜିଲ୍ଲା ପ୍ରଶାସନ ଘଟଣାଟିକୁ। ପୋଲିସ ପ୍ରଶାସନ ଏକ ସ୍ୱତନ୍ତ୍ର ଟିମ୍ କରି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଅତିରିକ୍ତ ଏସପି ଯାହା ସୂଚନା ଦଉଥିଲେ, ଅଳ୍ପ ସମୟ ମଧ୍ୟରେ ସତ୍ୟଜିତ ସରକାର ପୋଲିସ ମାନେ ପଞ୍ଜାରେ ଫସିଯିବେ, ତାଙ୍କୁ ଗିରଫ କରାଯିବ ବୋଲି ଯାହା ଆମକୁ ସୂଚନା ଦଉଥିଲେ। ଏଲିନା।
ଫାଲ୍ଗୁନି, ପରିବାର ଲୋକ, ଛାତ୍ରୀଙ୍କର ପରିବାର ଲୋକ ସେମାନେ କ'ଣ କହୁଛନ୍ତି? ସେମାନେ ସତ୍ୟଜିତ ସରକାରକୁ ଚିହ୍ନିଛନ୍ତି କି? କିଭଳି ଭାବରେ ସତ୍ୟଜିତ ସରକାର ଏଇ କାଣ୍ଡ ଭିଆଇଲା? ପରିବାର ଲୋକଙ୍କର ଦାବି ବର୍ତ୍ତମାନ କ'ଣ ରହିଛି? ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଫାଲ୍ଗୁନି?
ହଁ, ଦେଖନ୍ତୁ, ଆମେ ଯାହା ପରିବାର ଲୋକଙ୍କ ଠାରୁ ସୂଚନା ନେଉଥିଲୁ, ସେମାନଙ୍କର କହିବାର କଥା ଥିଲା ଯେ ସେ ଯୋଉ ସତ୍ୟଜିତ ସରକାରଙ୍କ କଥା ଉଠୁଛି, ସେ ତାଙ୍କ ନିକଟ ଗାଁର, ଯୋଉ ପୀଡ଼ିତାଙ୍କର ଗାଁ ଅଛି ସେ ଗାଁ ପାଖର ସେ ଜଣେ ଯୁବକ, ସେ ଏକତରଫା ତାଙ୍କୁ ପ୍ରେମ କରୁଥିଲେ। ଯୋଉ ଅଭିଯୋଗ ତାଙ୍କ ପରିବାର ପକ୍ଷରୁ ଜୟପୁରରେ ଦିଆଯାଇଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୟପୁରରେ ଦିଆଯାଇଥିଲା, କିନ୍ତୁ ଜୟପୁର ପୋଲିସ ତାଙ୍କୁ କିଛି ସମୟ ପାଇଁ ଥାନାରେ ଅଟକାଇ ତାଙ୍କୁ ଛାଡି ଦେଇଥିଲା। ଯୋଉ କାରଣ ପରେ ସତ୍ୟଜିତ ସରକାର ଥାନାରୁ ବାହାରିବା ପରେ ଏ ଫଟୋ ଗୁଡ଼ିକ ଭାଇରାଲ କରିଥିଲେ। ବର୍ତ୍ତମାନ ପୀଡ଼ିତାଙ୍କ ପରିବାର ଦାବି କରୁଛନ୍ତି ଯେ ଝିଅର ଏଭଳି ଚରମ ପଦକ୍ଷେପ ଝିଅ ଯୋଉ ନେଲା, ସେଥିପାଇଁ ଯେଉଁମାନେ ଦୋଷୀ ଅଛନ୍ତି, ତାକୁ ଯେଉଁମାନେ ବାଧ୍ୟ କରିଛନ୍ତି ଏଭଳିଆ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବା ପାଇଁ ଯୋଉ ଚେଷ୍ଟା କରିଛନ୍ତି, ସେଥିରେ ଯେଉଁମାନେ ଦୋଷୀ ଅଛନ୍ତି ସମସ୍ତ ଦୋଷୀଙ୍କୁ ଗିରଫ କରାଯାଉ, ଆଉ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ କରନ୍ତୁ, ତାଙ୍କୁ ଅତି ଉନ୍ନତରୁ ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦିଆଯାଉ। ଏଲିନା।
ଫାଲ୍ଗୁନି, ସତ୍ୟଜିତ ସରକାର କେଉଁଭଳି ଭାବରେ ହଇରାଣ ହରକତ କରୁଥିଲେ ଛାତ୍ରୀ ଜଣଙ୍କୁ, ଯେମିତି ଆପଣ ମଧ୍ୟ ସୂଚନା ଦେଲେ ବିଚ୍ ରାସ୍ତାରେ ତାଙ୍କୁ ମାରପିଟ କରିଥିଲେ, ପୂର୍ବରୁ ଏଭଳି କିଛି ଘଟଣା ଘଟିଥିଲା କି? ଏବଂ ସତ୍ୟଜିତ ସରକାର କେଉଁଭଳି ଭାବରେ ଏକତରଫା ପ୍ରେମ କରି ଲଗାତାର ଛାତ୍ରୀଙ୍କୁ ହଇରାଣ କରୁଥିଲେ, ଇଏ ସବୁ ଦିଗ ନେଇ ପୂର୍ବରୁ ପରିବାର ଲୋକଙ୍କୁ ଅବଗତ କରାଇଥିଲେ କି ଛାତ୍ରୀ? ଇଏ ନେଇ ସେମାନେ କିଛି ସୂଚନା ଦେଇଛନ୍ତି କି ଫାଲ୍ଗୁନି?
ହଁ, ପରିବାର ପକ୍ଷରୁ ଯାହା ଆମକୁ ସ୍ପଷ୍ଟ ସେମାନେ କହୁଥିଲେ ଯେ ସେ ଏକତରଫା ପ୍ରେମ କରୁଥିଲେ। ଗତ ଜୁଲାଇ 13 ତାରିଖ ଦିନ ଜୟପୁର ସହରକୁ ଯେତେବେଳେ ଝିଅ ଜଣକ କିଛି ସଉଦା କିଣିବା ପାଇଁ ଯାଇଥିଲେ, ସତ୍ୟଜିତ ଯେ ଭୁବନେଶ୍ୱରରେ ପାଠ ପଢୁଥିଲେ, ସେ ହଠାତ୍ ଜୟପୁରକୁ ଆସିକି ବିଚ୍ ରାସ୍ତାରେ ଝିଅକୁ ବିଭିନ୍ନ କଥା କହି ମୋ ସହିତ କାହିଁକି କଥାବାର୍ତ୍ତା କରୁନାହ କି ମୋ ସହିତ କାହିଁକି କିଛି ଯୋଗାଯୋଗ ରଖୁନାହ, ଏଭଳିଆ କହିକି ତାକୁ ମାରପିଟ କରିଥିଲେ ଏବଂ ମାମଲା ଯାଇଥିଲା ପୋଲିସ ପାଖରେ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଯାହା ଅଭିଯୋଗ ହଉଛି, ସେମାନେ ସିଧାସଳଖ ଦୋଷୀ କରୁଛନ୍ତି ଯେ ସତ୍ୟଜିତ ବାରମ୍ବାର ତାଙ୍କ ଝିଅକୁ ଏଭଳି ଏକତରଫା ପ୍ରେମ ନିବେଦନ କରି ଆସିଥିଲା, ଚେଷ୍ଟା କରୁଥିଲା ତାଙ୍କ ସହିତ କଥା ହେବା ପାଇଁ, ଏଭଳିଆ ବିଶୃଙ୍ଖଳା ସେ ଆଗରୁ କରି ଆସୁଥିଲା, ଯାହାକୁ ନେଇକି ଜୟପୁର ଥାନାରେ ସେମାନେ ଏତଲା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଗତକାଲି ରାତିରେ ମଧ୍ୟ ଯେତେବେଳେ ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥାରେ ବିଗିଡ଼ିବାର ଆରମ୍ଭ କଲା, ଗତକାଲି ରାତିରେ ସେମାନେ ରାଇଘର ଥାନାରେ ମଧ୍ୟ ଏତଲା ଦେଇଛନ୍ତି ସତ୍ୟଜିତ ସରକାରଙ୍କ ନାଁରେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି ଆପଣଙ୍କର ସୂଚନା ପାଇଁ। ଗୁରୁତର ଛାତ୍ରୀ ଜଣକ ବର୍ତ୍ତମାନ ଭୁବନେଶ୍ବର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ନର୍ସିଂ ଛାତ୍ରୀ ଯିଏକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ଯାହା ପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଏକତରଫା ପ୍ରେମ କରୁଥିବା ପୁରୁଷ ବନ୍ଧୁ ତାଙ୍କର ସତ୍ୟଜିତ ସରକାର, ତାଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ଧନ୍ୟବାଦ ଫାଲ୍ଗୁନି ଆପଣଙ୍କ ସୂଚନା ପାଇଁ।